ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ welcome କରୁଛି ଆଉ ଗୋଟେ ବ୍ଲଗ୍କୁ। ଦେଖ, ପାଗଟା ଟିକେ ଦେଖ, ବର୍ଷା ପାଣି ପାଣି, ଆଉ ଆକାଶଟା ବି ଟିକେ ଦେଖ କେତେ କୋହଲା। ମୁଁ ଟୋଟାଲ୍ ଭ୍ୟୁଟା ଦେଖାଉଛି। ଯେହେତୁ ଆଜି ଗଣେଶ ପୂଜା, ଏ ବର୍ଷାଟା ପୁରା ଗଣେଶ ପୂଜାଟାକୁ ସାରିଦେଲା। ଚାଲନ୍ତୁ ଯିବା। ଆଜି ମୁଁ ଗାଁରେ ଆସିକି ପହଞ୍ଚି ଯାଇଥିଲି। ଏଇଟା ହେଲା ଆମ ଗାଁ ପ୍ରଥମରେ ଥିବା ଠାକୁର ଘର, ଦେଖନ୍ତୁ ମନ୍ଦିର। ଆଉ ଏଇଠି ଆମର ଗଣେଶ ପୂଜା ବି ହେଇଛି। ଦେଖନ୍ତୁ, ମୁଁ ଦେଖାଉଛି ପାଖକୁ ଯାଇକି। ଦେଖନ୍ତୁ ଭାଇ, ଆଗରୁ ପୂଜା ହେଉଥିଲା, କେତେ ମଜା ଥିଲା। ଏବେ ଆଉ ସେ ମଜା ନାହିଁ ରେ ଭାଇ। ଆଗରୁ ରାତି ଅନିଦ୍ରା ମଣିଷ ହେଉଥିଲା, ଦେବଦାରୁ ପତ୍ର ଆଣିବା ପାଇଁ ଯାଉଥିଲା, ଫୁଲ ଆଣୁଥିଲା। ଦେଖନ୍ତୁ, ଏଇଟା ଆମ ଠାକୁରଙ୍କ ଶ୍ରୀକୃଷ୍ଣଙ୍କର ମନ୍ଦିର। ବର୍ତ୍ତମାନ ତ ପହଡ଼ ପଡ଼ିଛି, ତାଲା ପଡ଼ିଛି। ଦେଖନ୍ତୁ, ମୂର୍ତ୍ତି ମୁଁ ଦେଖାଇ ଦେଉଛି ଭିତରେ କେମିତି ହେଇଛି, ନିଶ୍ଚିନ୍ତ କମେଣ୍ଟ କରିବେ। ଇଏ ହେଲେ ଆମ ଗଣେଶ ଠାକୁର। ନନା ଆସିନଥିଲେ। ତାପରେ ମୁଁ ଧୀରେ ଧୀରେ ଆସିକି ପହଞ୍ଚି ଯାଇଥିଲି ଆମ ଗାଁ ସ୍କୁଲକୁ। ସାର୍ ମୋତେ ଫୋନ୍ କରିଥିଲେ, କହିଲେ ଜଲ୍ଦି ଆସେ। ଆଉ ମୁଁ ଧୀରେ ଧୀରେ ଯାଇକି ପହଞ୍ଚି ଯାଇଥିଲି ସ୍କୁଲରେ। ପହଞ୍ଚିଲା, ଦେଖନ୍ତୁ ବର୍ଷା ଚାଲିଛି ଅଲରେଡ଼ି, ଆଉ ଟପର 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 ହେଉଛି। ଦେଖନ୍ତୁ, ଏ ଘରଟା ଖୋଲା ଅଛି। ମୁଁ ତାପରେ ଯାଇକି ପହଞ୍ଚି ଯାଇଥିଲି ସ୍କୁଲ ଘରେ। ମୁଁ ପହଞ୍ଚିଲା ବେଳକୁ ସାର୍ କ'ଣ କରିଛନ୍ତି, ଆମର ପୁରା ପିଲାଙ୍କୁ ଧରିକି ପୁରା ଶହେ ଶହେରେ ପ୍ରୋଗ୍ରାମ୍ ଚାଲିଛି। ଦେଖନ୍ତୁ, ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଛି। କେମିତି ଲାଗୁଛି ଡ୍ୟାନ୍ସ, କମେଣ୍ଟ କରିବେ ମୋତେ। ଦେଖନ୍ତୁ, ମୁଁ ଟୋଟାଲ୍ ଦେଉଛି ଆମ ସାର୍। ସାର୍ଙ୍କ ସହିତ ମୁଁ ବହୁତ କ୍ଲୋଜ୍। ଆମର ବିଶ୍ୱାସ କରିବେନି, ସାର୍ଙ୍କର ମୋର ଯେମିତି ସାଙ୍ଗ ଆହୁରି ଅଧିକ। ସାର୍ଙ୍କ ପାଖରେ ମୁଁ ରହିଛି, ଖେଳିଛି, ସାର୍ଙ୍କ ପାଖରେ ରହିଥିଲି ଯେତେବେଳେ ମୁଁ କଲେଜ ଟାଇମ୍ରେ। ଆଉ ବହୁତ ମଜା। ସେଦିନର କଥା ମନେ ପଡ଼ିଲେ ବହୁତ ଖୁସି ଲାଗେ। ଦେଖନ୍ତୁ, ଛୋଟ ପିଲାମାନେ, ଆମେ ବି ସେମିତି ସ୍କୁଲ ଯାଉଥିଲୁ ଯେତେବେଳେ, ସେ ଦିନରା ବିଶ୍ୱାସ କର ବହୁତ ବଢ଼ିଆ ଥିଲା। ଆଉ ଟେନସନ୍ ନଥିଲା, ଚିନ୍ତା ନଥିଲା। ଆରାମସେ ସ୍କୁଲ ଯିବ, ଖାଇ ପିଇକି ଯିବ ସ୍କୁଲରେ, ମଜାମସ୍ତି କରିବ, ତାପରେ ଆସିବ। ଦେଖନ୍ତୁ, ତାପରେ ମୁଁ ବାହାରକୁ ଟିକେ ଆସିଲି, ଦେଖିବା ବର୍ଷା ଛାଡ଼ିଛି କି ନାହିଁ। ଦେଖିଲାକୁ ବର୍ଷା ଭାଇ ଦେଖ, ପୁରା ମୂଷଳଧାର ବର୍ଷା ହେଉଛି। ତାପରେ ଆମର ଦେଖନ୍ତୁ, ଏଇଠି ସ୍କୁଲରେ ପୁରା ରେଡ଼ି ହେଇକି ଅଛନ୍ତି, ଠାକୁର ଅଛନ୍ତି ଆମର, ନନା ଆସିନାହାନ୍ତି। ତାପରେ କିଛି ସମୟ ପରେ ନନା ଆସିବେ, ପୂଜା ଆରମ୍ଭ ହେବ, ପୁଷ୍ପାଞ୍ଜଳି ଦିଆହେବ, ଭୋଗ ଟିକେ ଖିଆ ହେବ। ପଛ ଦିନକୁ ଟିକେ ଆଉ ତ ଫେରି ପାଇବାନି, ଯଦିଓ ଟିକେ ସ୍ମୃତି ଟିକେ ମନେ ପକାଇବା କଥା। ଦେଖନ୍ତୁ, ଫୁଲ ଥୁଆ ହେଇଛି, ପୂଜା ସାମଗ୍ରୀ ପୁରା ରେଡ଼ି ହେଇକି ଅଛି। ଆଉ ନନା ଆସିଲେ ପୂଜା ହେବ। ଆଉ ଆମେ ସମସ୍ତେ ନନାଙ୍କ ଅପେକ୍ଷାରେ ଅଛୁ। ଯେହେତୁ ଗଣେଶ ପୂଜାଟା, ବର୍ଷାଟା ଭାଇ ପୁରା ଗଣେଶ ପୂଜାଟାକୁ ପୁରା ଖରାପ କରିଦେଲା ଭାଇ। ଦେଖନ୍ତୁ, ଏଇଟା ଆମ ସ୍କୁଲ। ମୁଁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ।